ତାହେଲେ ଆଜି ବି ପଢ଼ିବା କି ନା ପୃଥିବୀ, ନାଇଁ କି? କାଲି ଆମେ ସୌରଜଗତ ପଢ଼ିଥିଲୁ, ଆଜି ପଢ଼ିବା ପୃଥିବୀ। ପୃଥିବୀ ବିଷୟରେ। ପୃଥିବୀ। ତାହେଲେ ସୌରଜଗତରେ କେତୋଟି ଗ୍ରହ ଅଛନ୍ତି କଣ? ଟୋଟାଲ ଆଠଟି, ନାଇଁ କି? ଆଠଟି ଯେ କି ବୁଧ, ଶୁକ୍ର,
ଶୁକ୍ର, ପୃଥିବୀ,
ମଙ୍ଗଳ, ବୃହସ୍ପତି, ୟୁରେନସ୍, ନେପଚୁନ୍।
ମଙ୍ଗଳ, ଶନି,
ହେଲା, ଆମର ଟୋଟାଲ କେତୋଟି ଅଛନ୍ତି ନା ଆଠଟି ଅଛନ୍ତି। ସୂର୍ଯ୍ୟ, 2, 3, 4, 5, 6, 7, 8। ଏ ହେଉଛି କି ଏ ହେଉଛି ଗୋଟେ କକ୍ଷପଥ, ନାଇଁ କି? ପ୍ରଥମେ କିଏ ଆସିବ ନା ବୁଧ ଆସିବ ଏଇଠି, ତାପରେ ବୁଧ, ତାପରେ ଶୁକ୍ର ଆସିବ, ଶୁକ୍ର, ତାପରେ ପୃଥିବୀ ଆସିବ, ପୃଥିବୀ, ନାଇଁ କି?
ଶୁକ୍ର, ପୃଥିବୀ,
ବୁଧ, ଶୁକ୍ର, ପୃଥିବୀ, ତାହେଲେ ମଙ୍ଗଳ। ମଙ୍ଗଳ। ତାହେଲେ ଆମେ ଆଜି ପଢ଼ିବା କାହା ବିଷୟରେ ନାଇଁ ପୃଥିବୀ ବିଷୟରେ। କାହା ବିଷୟରେ ନା ପୃଥିବୀ ବିଷୟରେ। ପୃଥିବୀ ଏକ କ'ଣ ନା ପୃଥିବୀ ହେଉଛି ଏକ କି? ପୃଥିବୀ ଏକ ଗ୍ରହ। ପୃଥିବୀ ଏକ ଗ୍ରହ। ଏହା ଆକାରରେ, ଆୟତନରେ ପଞ୍ଚମ ବୃହତ୍ତମ, ଆୟତନରେ ପଞ୍ଚମ ବୃହତ୍ତମ। ପଞ୍ଚମ ବୃହତ୍ତମ କି? ଏହା ଆୟତନରେ ପଞ୍ଚମ ବୃହତ୍ତମ, ମାନେ ଆୟତନ ମାନେ ଆକାର ଅନୁସାରେ। ଆକାର ଅନୁସାରେ ସବୁଠାରୁ ବଡ଼ କିଏ? ବୃହସ୍ପତି। ତାପରେ ପଞ୍ଚମ ବୃହତ୍ତମ ହେଉଛି କିଏ ନା ପୃଥିବୀ। ହେଲା, ଏହା କାହା କାହା ମଧ୍ୟରେ ଅବସ୍ଥିତ କୁହ ନା? କାହା କାହା ମଧ୍ୟରେ ଅବସ୍ଥିତ? ମଙ୍ଗଳ ଏବଂ ଶୁକ୍ର ମଧ୍ୟରେ ଅବସ୍ଥିତ। କି କହିଲେ?
ମଙ୍ଗଳ ଏବଂ ଶୁକ୍ର।
ମଙ୍ଗଳ ଏବଂ ଶୁକ୍ର ମଧ୍ୟରେ ଅବସ୍ଥିତ କିଏ ନା ପୃଥିବୀ, ହଁ ନା ନାଇଁ? ତାହେଲେ ପୃଥିବୀର ନିକଟତମ ଗ୍ରହ କିଏ କୁହ? ପୃଥିବୀର ନିକଟତମ ଗ୍ରହ କିଏ କୁହ? ନିକଟତମ, ପୃଥିବୀର ନିକଟତମ ଗ୍ରହ କିଏ କୁହ? କିଏ କହିପାରିବ?
ବୁଧ।
ପୃଥିବୀର ନିକଟତମ ଗ୍ରହ କିଏ? ପୃଥିବୀର ନିକଟରେ କିଏ ଅଛି? ମୁଁ କହିଲି ପାଞ୍ଚର ନିକଟତମ ସଂଖ୍ୟା କିଏ? ଏଠି 6 ହେଇପାରେ କିମ୍ବା ଏଠି 4 ହେଇପାରେ, ହଁ ନା ନାଇଁ? ପାଞ୍ଚର ନିକଟତମ ସଂଖ୍ୟା କିଏ? ଏଠି 6 ହେଇପାରେ, 5 ହେଇପାରେ। ସେଇଭଳିଆ ପୃଥିବୀର ନିକଟତମ କିଏ ନା ଏଇଟା ପୃଥିବୀ ନିକଟତମ କିଏ ଅଛି? ମଙ୍ଗଳ ହେଇପାରେ, ମଙ୍ଗଳ ଏବଂ ଶୁକ୍ର, ହଁ ନା ନାଇଁ? ପୃଥିବୀର ନିକଟତମ ଗ୍ରହ କିଏ? ମଙ୍ଗଳ ଏବଂ ଶୁକ୍ର। କି କହିଲି?
ମଙ୍ଗଳ ଏବଂ
ମଙ୍ଗଳ ଏବଂ କିଏ ନା ଶୁକ୍ର। ଦେଖାଯାଉଛି ତ? ଲେଖୁଛ ତ? ମଙ୍ଗଳ ଏବଂ ଶୁକ୍ର। ପୃଥିବୀ ଗୋଟିଏ ଏକମାତ୍ର ଗ୍ରହ ଯେଉଁଠିକି ଜୀବଜଗତ ସୃଷ୍ଟି। କାରଣ କ'ଣ? କାରଣ ଏଠାରେ କି? କାରଣ ଏଠାରେ ବାୟୁ, ଜଳ ରହିଛି, ତେଣୁ ଏଠାରେ ଜୀବଜଗତ ସମ୍ଭବ ହୋଇଛି। ହେଲା, ଏତିକି ମନେ ରଖିଲୁ? ଏନେ ଏତିକି ମନେ ରହିଲା ତ? ଏହା କି? ଏହା ଏକ ଗ୍ରହ, ଆୟତନରେ ପଞ୍ଚମ ବୃହତ୍ତମ। ହେଲା, ଆୟତନରେ ପଞ୍ଚମ ବୃହତ୍ତମ, ମଙ୍ଗଳ ଓ ଶୁକ୍ର ମଧ୍ୟରେ ଅବସ୍ଥିତ। ନିକଟତମ ଗ୍ରହ କିଏ? ମଙ୍ଗଳ ଏବଂ ଶୁକ୍ର। ହେଲା, ଏଇ ଯେ ଏଇ ରାସ୍ତାକୁ କି କୁହାଯାଏ କ'ଣ? ଏଇ ରାସ୍ତାକୁ କି କୁହାଯାଏ? ଏ ଯେ ପ୍ରତି ଗ୍ରହ ଗୋଟେ ଗୋଟେ ତାଙ୍କର ନିଜ ନିଜ ନିଜସ୍ୱ ରାସ୍ତାରେ ବୁଲୁଛନ୍ତି, ସେଇ ନିଜସ୍ୱ ରାସ୍ତାକୁ କି କୁହାଯାଏ? କକ୍ଷପଥ। କାଲି କହିଥିଲି କକ୍ଷପଥ। କି କୁହାଯାଏ? କକ୍ଷପଥ। ହେଲା, କକ୍ଷପଥ କୁହାଯାଏ। ପୃଥିବୀର ଆକାର କେମିତି କୁହନା?
ଚେପ୍ଟା।
ପୃଥିବୀର ଆକାର କେମିତି ନା ସାମାନ୍ୟ ଚେପଟା। ଏହାକୁ କି କୁହାଯାଏ? ଆମେ ଜାଣିଛୁ କି ଆମର ଯେ ମ୍ୟାପ୍ର ଏହା ହେଉଛି ପୂର୍ବ, ନାଇଁ ସରି, ଏ ଡାହାଣଟା କି ହୁଏ ନା ପୂର୍ବ, ଇଏ ପଶ୍ଚିମ, ହଁ ନା ନାଇଁ? ଇଏ ଉତ୍ତର, ଇଏ ଦକ୍ଷିଣ। ମ୍ୟାପ୍ର ହୁଏ ନା ନାଇଁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ବୁଝିହେଲା? ଦେଖ ତାହେଲେ ଏଇ ମ୍ୟାପ୍ର ଏଇଟା ଗୋଟେ ହେଉଛି ପୃଥିବୀ। ଏଇଟା ମୁଁ ଗୋଟେ କାଳ୍ପନିକ ରେଖା ଟାଣିଦେଲି, ହେଲା।
ଏଇଭଳିଆ କରିଦେଲି। ଏହାର ପୂର୍ବ କେଟା? ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଏଇ ଉପରକୁ କି କୁହାଯାଏ? ଏହାକୁ ଉତ୍ତର ମେରୁ କୁହାଯାଏ। କି କୁହାଯାଏ? ଉତ୍ତର ମେରୁ କୁହାଯାଏ। ଏହାକୁ କି କୁହାଯାଏ? ଦକ୍ଷିଣ ମେରୁ। ମାନେ ଚିତ୍ର ବନେଇଛୁ। ଏହାକୁ କି କୁହାଯାଏ ନା ଦକ୍ଷିଣ ମେରୁ। ହେଲା, ଏହାକୁ ଉତ୍ତର ମେରୁ କୁହାଯାଏ, ଏହାକୁ ଦକ୍ଷିଣ ମେରୁ କୁହାଯାଏ। ଦେଖ, ତାହେଲେ ଏଇ ଉତ୍ତର ମେରୁରୁ, ଏଇଟା ଉତ୍ତର ମେରୁ, ଏଇଟା ଆମର କି ଦକ୍ଷିଣ ମେରୁ। ଉତ୍ତର ମେରୁରୁ ଗୋଟେ ଦକ୍ଷିଣ ମେରୁକୁ ଗୋଟେ ଗାର ଟାଣିବି। ଗାର ଟାଣିଲି। ଉତ୍ତର ମେରୁରୁ ଗୋଟେ ଦକ୍ଷିଣ ମେରୁକୁ ଗୋଟେ ଗାର ଟାଣିଲି। ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଗୋଟେ ଗାର ଟଣା ହେଇଛି। ଏଟା କି ଗାର ନା କାଳ୍ପନିକ ଗାର। କାଳ୍ପନିକ ଗାର ମାନେ କି ଆମେ ଏଇଟା ଇମାଜିନ୍ କରିଛୁ, ମାନେ ଏଇଭଳିଆ ଗୋଟେ ଗାର ଯେ ଟଣାଯିବ ଉତ୍ତର ମେରୁ ଦକ୍ଷିଣ ମେରୁକୁ। ଉତ୍ତର ମେରୁକୁ ଦକ୍ଷିଣ ମେରୁକୁ ଯେଉଁ ରେଖା ଯୋଗ କରିଛି, ଉତ୍ତର ମେରୁ ଦକ୍ଷିଣ ମେରୁକୁ ରେଖା ଯେଉଁ ଯୋଗ କରିଛି, ଏହାର ନାମ କି କୁହ? ଏହାର ନାମ ହେଉଛି କି ଅକ୍ଷଦଣ୍ଡ। କି କହିଲି? ଅକ୍ଷଦଣ୍ଡ। ହେଲା, ଅକ୍ଷଦଣ୍ଡ। ଦେଖ, ପୃଥିବୀର ଆକାର କେମିତି କୁହ? ପୃଥିବୀର ଆକାର, ପୃଥିବୀର ଆକାର କେମିତି? ସାମାନ୍ୟ ଚେପ୍ଟା। କି କହିଲି? ଆକାର କେମିତି? ସାମାନ୍ୟ ଚେପ୍ଟା। ହଁ ନା ନାଇଁ? ସାମାନ୍ୟ ଚେପ୍ଟା ଅଛି ନା ନାଇଁ? ସାମାନ୍ୟ ଚେପ୍ଟା ଅଛି ନା ନାଇଁ? ଏବଂ ସ୍ଫୀତ ମାନେ ଏଇଟା ବାହାରି ଯାଇଛି, ଏଇଟା ଟିକେ କି ନା, ଏବଂ ଏଇଟା ଟିକେ ବାହାରି ଯାଇଛି। ସାମାନ୍ୟ ଚେପ୍ଟା ହେଇକରି ଇଆଡ଼େ କି ବାହାରି ଯାଇଛି, ବାହାରି ଯାଇଛି ନା ନାଇଁ? ସାମାନ୍ୟ ଚେପ୍ଟା। ଏବଂ ଏହାର ମଧ୍ୟଭାଗ କି, ଏହାର ମଧ୍ୟଭାଗ କି ଅଛି ନା ସ୍ଫୀତ। ମଧ୍ୟଭାଗଟା, ଏଇ ମଧ୍ୟଭାଗଟା ଏଇଟା ସ୍ଫୀତ ମାନେ ଏମିତି କି ଅଛି, ମାନେ ଏଇଭଳିଆ ତିଡ଼ି ହେଇଛି, ହଁ ନା ନାଇଁ? ସ୍ଫୀତ କୁହାଯାଏ ଏଟାକୁ। ସାମାନ୍ୟ ଚେପ୍ଟା ଓ କି ମଧ୍ୟଭାଗଟା କି ଅଛି? ସ୍ଫୀତ। ହେଲା, ସ୍ଫୀତ ମାନେ ଏଇଭଳିଆ ତିଡ଼ି ହେଇଛି। ଏଇ ଦୁଇ ମେରୁକୁ ଯେ ଯୋଗ କରିଛି କାଳ୍ପନିକ ରେଖା, ଏଇଟା କି ରେଖା କୁହ ନା? ଏଇଟା ଏହା ଅକ୍ଷଦଣ୍ଡ। ଏହାକୁ ଆମେ କିପରି ନିର୍ମାଣ କରିଛୁ? ଆମେ କିପରି ଏଇ ରେଖାଟିକୁ ପାଇଲୁ? ଏଇଟା ଆମେ କଳ୍ପନା କରୁଛୁ, ଆମେ ମନରେ ପାଇଛୁ। କି କହିଲି? ଏହା ହେଉଛି କାଳ୍ପନିକ ରେଖା, କାଳ୍ପନିକ ରେଖା। ଏଭଳିଆ କିଛି ରେଖା ନାହିଁ ପୃଥିବୀରେ, କିଛି ଏଇଭଳିଆ କିଛି ରେଖା ନାହିଁ। ଆମେ ସୁବିଧା ପାଇଁ କି ନା ଏଇଭଳିଆ ରେଖା ଗୋଟେ କି କରିଛୁ ନା ଟାଣିଛୁ। ଏହାକୁ କି କୁହାଯାଏ? କାଳ୍ପନିକ ରେଖା। ଏହାକୁ ମୁଁ କହିଲି ଏଇଟାକୁ, ଏଇଟା ଗୋଟେ ବୃତ୍ତ। ବୃତ୍ତର ଏଇ ଜିନିଷଟାକୁ କି କୁହାଯାଏ କି? ହଁ, ବ୍ୟାସ। ବ୍ୟାସ କୁହାଯାଏ ନା ନାଇଁ? ବ୍ୟାସ କୁହାଯାଏ। ବୃତ୍ତର ଏଇ ଜିନିଷଟାକୁ କି କୁହାଯାଏ? ବ୍ୟାସ କୁହାଯାଏ। ୟା ବ୍ୟାସ କୁହାଯିବ, କୁହାଯାଏ ନା ନାଇଁ? ବ୍ୟାସ କୁହାଯାଏ। ତାହେଲେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କି ନା ବୃତ୍ତ, ଏକ ପ୍ରକାର ଇଏ ଗୋଟିଏ କି ନା ବୃତ୍ତ। ବୁଝିପାରିଲୁ? ଏକ ପ୍ରକାର ଇଏ ଗୋଟେ ବୃତ୍ତ। ଉତ୍ତର ମେରୁରୁ କି ଦକ୍ଷିଣ ମେରୁକୁ ଗୋଟେ ବ୍ୟାସ ଟଣା ହେଇଛି, ହଁ ନା ନାଇଁ? ଏଇଟା ବ୍ୟାସ ଭଳିଆ ନା ନାଇଁ? ଏଇଟା ବୃତ୍ତର ଗୋଟେ ଏଭଳିଆ ବ୍ୟାସ। ଏହାକୁ କି କୁହାଯାଏ? ଏହାକୁ ମେରୁ ବ୍ୟାସ ମଧ୍ୟ କହିବା। ମେରୁ, ଏହାକୁ କି କୁହାଯାଏ? ମେରୁ ବ୍ୟାସ। ଆଉ କି କୁହାଯାଏ? ମେରୁ ବ୍ୟାସ। ମେରୁ କି ପାଇଁ ମେରୁ ବ୍ୟାସ କୁହାଗଲା? ଏହି ମେରୁରୁ ଏହି ମେରୁକୁ କି ହୋଇଛି? ଏକ କାଳ୍ପନିକ ରେଖା ଟଣା ହେଇଛି। ଏହାକୁ କି ପାଇଁ? ତେଣୁ ଏହାକୁ କି କୁହାଗଲା ନା ମେରୁ ବ୍ୟାସ କୁହାଗଲା। ହେଲା, ତାପରେ ଏସନା ମେରୁ ବ୍ୟାସ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଗଲା। ତାପରେ ଆହୁରି ଗୋଟେ କି ଅଛି ନା ଆହୁରି ଗୋଟେ ଏହାର ମଧ୍ୟ ଭାଗରୁ ଏଇଭଳିଆ ଗୋଟେ ପୃଥିବୀର ମଧ୍ୟ ଦେଇକରି ଯାଇଛି ଗୋଟେ କି କାଳ୍ପନିକ ରେଖା। ପୃଥିବୀର ମଧ୍ୟ ଦେଇକରି ଯାଇଛି ଗୋଟେ କାଳ୍ପନିକ ରେଖା। ଏଇ ରେଖାଟା ମଧ୍ୟ ଆମେ କ'ଣ କରିଛୁ ନା କଳ୍ପନା କରିଛୁ, ହଁ ନା ନାଇଁ? ଏଇ ରେଖାଟା ଆମେ କଳ୍ପନା କରିଛୁ। ଏଇ ରେଖାଟାକୁ କି ରେଖା କୁହାଯିବ କୁହ? ଇଏ ଗୋଟେ ବିଷୁବ ନାଇଁ, ଇଏ ଗୋଟେ ବ୍ୟାସ ନା ନାଇଁ କୁହ ନା? ଇଏ ଗୋଟେ ବ୍ୟାସ, ହଁ ନା ନାଇଁ? କହିଲି ନା ଇଏ ଗୋଟେ ବ୍ୟାସ। ଏଇ ରେଖାଟାକୁ କି କୁହାଯାଏ କୁହ? ଏହାକୁ ବିଷୁବ ରେଖା କୁହାଯାଏ। ଶୁଣିଛ ନା ନାଇଁ? ତାହେଲେ ଏହାକୁ କି କୁହାଯାଏ ନା ବିଷୁବ ରେଖା। କି କୁହାଯାଏ? ବିଷୁବ ରେଖା। ଏହାକୁ କୁହାଯାଏ ବିଷୁବ ରେଖା, ନାଇଁ କି? ଏହା କୁହାଯାଏ ଆମର କି ବିଷୁବ ରେଖା। ଏଇ ବିଷୁବ ରେଖାର କାମ କି? ବିଷୁବରେଖା କି କରୁଛି? ବିଷୁବରେଖା କି କରୁଛି କହ ନା? କି କରୁଛି? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ। କି କହିଲି? ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ, ହଁ ହଁ ନା ନାଇଁ? ବୁଝିଗଲା? ବିଷୁବରେଖା ବା ଏହାକୁ ବିଷୁବ ବ୍ୟାସ କହିପାରିବା ନା ନାହିଁ? ବିଷୁବ ବ୍ୟାସ କହିପାରିବା? ଏହାକୁ ମଧ୍ୟ ବିଷୁବ ବ୍ୟାସ କୁହାଯାଏ, ବ୍ୟାସ କୁହାଯିବ। ଏଇଟା ଯେମିତି ମେରୁ ବ୍ୟାସ, ଦୁଇ ମେରୁକୁ ଟାଣିଛି ମେରୁ ବ୍ୟାସ, ଏହାକୁ କି ନା ବିଷୁବ ବ୍ୟାସ କୁହାଯାଏ। ଅକ୍ଷଦଣ୍ଡ, ଏହାକୁ ଅକ୍ଷଦଣ୍ଡ ମଧ୍ୟ କୁହାଯାଏ। କାହାକୁ? ଏଇ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଯେ ରେଖା ଟାଣିଛି, ହେଲା, ଏହାକୁ ଅକ୍ଷଦଣ୍ଡ ମଧ୍ୟ କୁହାଯାଏ। ଏଇ ଅକ୍ଷ କୁହ ନା, ଏ ଭିତରୁ କିଏ ବେଶୀ ଲମ୍ବା ହେବ କୁହ ନା? କିଏ ବେଶୀ ଲମ୍ବା ହେବ? ଏଇ ଅକ୍ଷଦଣ୍ଡଟା ଲମ୍ବା ହେବ ନା ପୃଥିବୀର ଅକ୍ଷଦଣ୍ଡଟା ଲମ୍ବା ନା ବିଷୁବରେଖା ଲମ୍ବା?
ଅକ୍ଷଦଣ୍ଡ।
ଅକ୍ଷଦଣ୍ଡ। କାରଣ କ'ଣ? କାରଣ ପୃଥିବୀ ହେଉଛି ସାମାନ୍ୟ ଚେପ୍ଟା, ତେଣୁ ଏହାର ଅକ୍ଷଦଣ୍ଡଟା ସବୁବେଳେ କି ଲମ୍ବା ହେବ, ହେଲା। ତାହେଲେ କୁହ ନା, ଏଇଠି ବିଷୁବରେଖା ଏବଂ ପୃଥିବୀର ମେରୁ ବ୍ୟାସ ସମାନ କି? ପୃଥିବୀର ବିଷୁବରେଖା ଇଏ, ମେରୁ ବ୍ୟାସ ଇଏ ସମାନ? ସମାନ ନାହିଁ। ତାପରେ ପୃଥିବୀର ଜଳର ସ୍ଥିତି ଦେଖିବା କେମିତି। ପୃଥିବୀକୁ ଯଦି ଆମେ ଚାରି ଭାଗ କରିଦେବା, ହେଲା, ପୃଥିବୀକୁ ମୁଁ ଯଦି ଚାରି ଭାଗ କରିଦେଲି, 1, 2, 3, 4 କରିଦେଲି, ଚାରି ଭାଗରୁ କେତେ ଭାଗରେ ସ୍ଥଳ ଅଛି କହ ନା? ମାତ୍ର ଏକ ଭାଗରେ ସ୍ଥଳ ଅଛି। ଏତିକି ଜାଗାରେ କି ଅଛି ନା ସ୍ଥଳ ଅଛି, ସ୍ଥଳ ଅଛି। ତାର ମାନେ, ତାର ଅର୍ଥ କି ଆମେ ପୃଥିବୀର ଏତିକି ଜାଗାରେ ହିଁ କି କରୁଛୁ ନା ବସବାସ କରିପାରୁଛୁ। ପୃଥିବୀର ଆମେ ଯଦି ପୃଥିବୀକୁ ଚାରି ଭାଗ କରିଦେବା, ଚାରି ଭାଗରୁ ଗୋଟିଏ ଭାଗରେ କ'ଣ କରୁଛୁ ନା ମଣିଷ ବାସ କରୁଛି। আর ଏଗୁଡ଼ିକରେ କିଏ ବାସ କରୁଛି? ପଶୁ କିଏ? ଏଗୁଡ଼ିକରେ କିଛି ନାହିଁ, କେବଳ ଏଗୁଡ଼ିକ ପାଇଁ କି ପାଣି। ଏଠି ପାଣି, ଏଠି ପାଣି, ଏଠି ମଧ୍ୟ କି ପାଣି। ତାର ମାନେ କି ଜାଣିଲୁ? ପୃଥିବୀର ଚାରି ଭାଗରୁ ତିନି ଭାଗ ଅଞ୍ଚଳ ଜଳମଗ୍ନ ଏବଂ ଏକ ଭାଗ ସ୍ଥଳ, ହଁ ନା ନାଇଁ? ପୃଥିବୀର ଚାରି ଭାଗରୁ ଲେଖ, ଚାରି ଭାଗରୁ ଏକ ଭାଗ, ତାହେଲେ ପାଣି ବେଶୀ ଅଛି ନା ସ୍ଥଳ ବେଶୀ ଅଛି କହ ନା? ଏକ ଭାଗ ସ୍ଥଳ ଓ ତିନି ଭାଗ କି ନା ଜଳ। କାହାର? ପୃଥିବୀର। ତାହେଲେ କି ବରଫ ଦେଖୁଛ, ପାଣି, ତିନି ଭାଗରେ ପାଣି ଏବଂ ଗୋଟିଏ ଭାଗରେ କି ଅଛି ନା ସ୍ଥଳ। ଆମେ ଏଇ ଗୋଟିଏ ଭାଗ ଏତିକି ଜାଗାରେ ଆମେ କି ବସବାସ କରୁଛୁ। ଯେଦିନ ପାଣି ଆସିବ କି ହେବ? ଏତିକି ଉଡ଼େଇ ଦେବନି ନା? ଏତିକି ଉଡ଼େଇକରି କେଟ୍ ପାକେଇବ ଠିକ୍ ନାହିଁ। ଏବଂ ସେଇଭଳିଆ ହିସାବ କରିବା ତାହେଲେ କି 100ରୁ 71 ଭାଗ, 71 ଭାଗ କି ହେଉଛି? 71 ଭାଗ ହେଉଛି କି ଜଳ, ପଢ଼ିଛ ଆଗରୁ, ଏବଂ 29 ଭାଗ କି ଆଉ କେତେ ରହିଲା? 100ରୁ 71 ଭାଗ ହେଉଛି କି ଜଳ, ଆଉ କେତେ ରହିଲା? 29 ରହିବ ନା ନାହିଁ? 29 ଭାଗ କି ନା ସ୍ଥଳ ହେଲା। ତାହେଲେ ଜଳ, ପୃଥିବୀ ପୃଷ୍ଠରେ ଜଳ ବେଶୀ ଅଛି ଏବଂ ସ୍ଥଳ କମ୍ ଅଛି, ହେଲା। ଯଦି ମୁଁ ମହାକାଶକୁ ପଳେଇଲି, ହେଲା, ଯଦି ମୁଁ ମହାକାଶକୁ ପଳେଇଲି, ମହାକାଶକୁ ଯାଇକରି ମୁଁ କ'ଣ କରିବି ନା ପୃଥିବୀକୁ ଦେଖିବି ଏଇଭଳିଆ। ପୃଥିବୀ କିପରି ଦେଖାଯିବ କୁହ ନା? ଯଦି ଆମେ ପୃଥିବୀ ଦେଖ, ମହାକାଶରୁ ପୃଥିବୀକୁ ଦେଖିବା, ହେଲା, ମହାକାଶରୁ କି କରିବା ନା ପୃଥିବୀକୁ ଦେଖିବା, ମାନେ ପୃଥିବୀ କିପରି ଦେଖାଯିବ ନା ପୃଥିବୀ ଦେଖାଯିବ କି ନୀଳ ଦେଖାଯିବ। କି କହିଲି? ପୃଥିବୀ କି ଦେଖାଯିବ? ନୀଳ ଦେଖାଯିବ। ଯଦି ଆମେ ମହାକାଶରୁ ପୃଥିବୀକୁ ଦେଖିବା ତାହେଲେ ପୃଥିବୀ କିପରି ଦେଖାଯିବ? ନୀଳ ଦେଖାଯିବ। ଯଦି ଜଣେ ଏଇଠୁ ପୃଥିବୀକୁ ଦେଖିବ, ପୃଥିବୀ ତାହେଲେ କିପରି ଦେଖାଯିବ ନା ନୀଳ ଦେଖାଯିବ, ହେଲା। ପୃଥିବୀର ମହାକାଶରୁ ଦେଖୁଛୁ ପୃଥିବୀକୁ ମହାକାଶରୁ ପୃଥିବୀକୁ ଦେଖିଲେ ପୃଥିବୀ ନୀଳ ଦେଖାଯାଏ। ମହାକାଶରୁ ପୃଥିବୀକୁ ଦେଖିଲେ ପୃଥିବୀ ନୀଳ ଦେଖାଯାଏ। ବୁଝିହେଲା? ନୀଳ କି ପାଇଁ ଦେଖାଯାଏ କୁହ? ନୀଳ କି ପାଇଁ ଦେଖାଯାଏ ନା ନୀଳ ପାଣି ପାଇଁ ଦେଖାଯାଏ। ନୀଳ ପାଣି ପାଇଁ କି ପାଇଁ ଦେଖାଯାଏ? କାରଣ ପୃଥିବୀର ବେଶୀ ଭାଗ ହେଉଛି କି ପାଣି ବା ଜଳ। ତେଣୁ ବେଶୀ ଭାଗଟା ହିଁ ଦେଖାଯିବ ଉପରୁ। ବେଶୀ ଭାଗଟା ଦେଖାଯିବ ନା ନାହିଁ? ବେଶୀ ଭାଗ ହିଁ ଦେଖାଯିବ। ତେଣୁ ପୃଥିବୀ ପୃଷ୍ଠରେ ସ୍ଥଳ ଅପେକ୍ଷା ଜଳଭାଗ ବେଶୀ ଥିବାରୁ ଆମେ ଯଦି ପୃଥିବୀକୁ ମହାକାଶରୁ ଦେଖିବା, ତାହେଲେ ପୃଥିବୀ କିପରି ଦେଖାଯିବ ନା ପୃଥିବୀ ଦେଖାଯିବ କି ନୀଳ ଦେଖାଯିବ ଜଳ ଥିବାରୁ। ତେଣୁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ବୁଝିହେଲା? ତେଣୁ ପୃଥିବୀକୁ କି କୁହାଯାଏ ନା ନୀଳ ଗ୍ରହ କୁହାଯାଏ। ତେଣୁ ପୃଥିବୀକୁ କି କୁହାଯାଏ? ନୀଳ ଗ୍ରହ କୁହାଯାଏ। ଏବଂ ତାପରେ ଆଉ ଗୋଟେ ଜିନିଷ କୁହାଯାଏ, କି କୁହାଯାଏ ନା ପୃଥିବୀକୁ ଆଉ ଗୋଟେ, ପୃଥିବୀର ଆଉ ଗୋଟେ ନିକ୍ ନେମ୍ ଅଛି। ହେଲା, ପୃଥିବୀର ଆଉ ଗୋଟିଏ କି ଅଛି ନା ନିକ୍ ନେମ୍ ଅଛି। ହେଲା, ପୃଥିବୀର ଆଉ ଗୋଟେ ନିକ୍ ନେମ୍ ଅଛି, ତାର ନାମ କି? ତାର ନାମ ହେଉଛି ଜଳୀୟ ଗ୍ରହ। କି କୁହାଯାଏ? ଜଳୀୟ ଗ୍ରହ। ଏହାକୁ କି ପାଇଁ କୁହାଯାଏ ଭାବନା ଟିକେ। ଏହାକୁ ଜଳୀୟ ଗ୍ରହ କୁହାଯାଏ। ଆଉ କି ଗ୍ରହ କୁହାଯାଏ ନା ଏହା କୁହାଯାଏ ଜଳୀୟ ଗ୍ରହ। ଜଳୀୟ ଗ୍ରହ କି ପାଇଁ କୁହାଯାଏ? କାରଣ ପୃଥିବୀର ପରା ବେଶୀ ଭାଗ କି ଜଳ, ହଁ ନା ନାଇଁ? ପୃଥିବୀର ବେଶୀ ଭାଗ ହେଉଛି ଜଳ। ତେଣୁ ଏହାକୁ କି କୁହାଯାଏ ନା ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀରେ ଜୀବଜଗତ ସୃଷ୍ଟି ହେବାର କାରଣ କ'ଣ କୁହ, କୁହ। ପୃଥିବୀରେ ଜୀବଜଗତ ସୃଷ୍ଟି ହେବାର କାରଣ କ'ଣ? ଆମେ କି ପାଇଁ ପୃଥିବୀ ପୃଷ୍ଠରେ ବଞ୍ଚି ରହିଛୁ କି ପାଇଁ କୁହ? ଏଟା ଖାଇତେ ମିଳୁଛି, ସବୁ ମିଳୁଛି ନାକି କି? ତାହେଲେ ଏକ ନମ୍ବର କାରଣ କ'ଣ? କାରଣ ପୃଥିବୀ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। କି ପାଇଁ? ପୃଥିବୀ ପୁରା ସୂର୍ଯ୍ୟର ପୁରା ଠିକ୍ ଜାଗାରେ ଅଛି। ଏ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ହେଲା, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ଅନୁଭୂତ ହୁଏ ନାହିଁ। ନାହିଁ। ହେଲା, ଏଠି ବେଶୀ ଗରମ ହୁଏ ନାହିଁ କି ବେଶୀ ଥଣ୍ଡା ହୁଏ ନାହିଁ। ଏଠି ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ହୁଏ ନାହିଁ, କାରଣ କ'ଣ? କାରଣ ହେଉଛି ଏହା ସୂର୍ଯ୍ୟର ଠିକ୍ ଜାଗାରେ ଅଛି, ବେଶୀ ଦୂରରେ ନାହିଁ କି ବେଶୀ ପାଖରେ ନାହିଁ। ଆମର ପୁରା ମୁନ୍ ବା ଚନ୍ଦ୍ର, କି ଚନ୍ଦ୍ର ହେଲା, ଚନ୍ଦ୍ର। ତାହେଲେ ଚନ୍ଦ୍ର କ'ଣ? ଚନ୍ଦ୍ର ଗୋଟେ କି ଗ୍ରହ ନା ଉପଗ୍ରହ?
ଉପଗ୍ରହ।
କାହାର?
ପୃଥିବୀର।
ପୃଥିବୀର। ହେଲା, ତାହେଲେ ଏଇଟା ପୃଥିବୀ କଲି, ଏଇଟା ପୃଥିବୀ କଲି, ଏଇଟା କଲି ଆମର କି ଗୋଟେ ଚନ୍ଦ୍ର। ଏଇଟା ଚନ୍ଦ୍ର, ଏଇଟା ପୃଥିବୀ, ଏଇଟା ଆମର କି ଆର୍ଥ, ଏଇଟା ଆର୍ଥ, ଏଇଟା ମୁନ୍। ହେଲା, ଏଇଟା ପୃଥିବୀ। ବୁଝିପାରିଲୁ? ତାହେଲେ ଆମର ପୃଥିବୀ ବୁଲୁଛି ସୂର୍ଯ୍ୟ ଚାରିପଟେ, ପୃଥିବୀ ବୁଲୁଛି ଆମର ସୂର୍ଯ୍ୟଙ୍କ ଚାରିପଟେ, କିନ୍ତୁ ଚନ୍ଦ୍ର ବୁଲୁଛି କାହା ଚାରିପଟେ? ପୃଥିବୀ ଚାରିପଟେ। ହେଲା, ବୁଝିପାରିଲୁ? ଉପଗ୍ରହ ମାନେ କି? ମାନେ ଗ୍ରହ, ମାନେ ଏଇ ଗ୍ରହ ସହିତ କିଛି ସାମଞ୍ଜସ୍ୟ ଥିବ। କାହାର? ଏଇ ଚନ୍ଦ୍ରର ପୃଥିବୀ ସହିତ କିଛି ସାମଞ୍ଜସ୍ୟ ଥିବ। କାହାର? ଚନ୍ଦ୍ରର। ତେଣୁ ଏହାକୁ ଉପଗ୍ରହ କୁହାଯାଏ। ନା ବୁଝିପାରିଲୁନି? କିଛି ସାମଞ୍ଜସ୍ୟ ମାନେ ସମାନ, କିଛି ଜିନିଷ ସମାନ ଥିବ, ତେଣୁ ଏହାକୁ କି କୁହାଯାଏ ନା ଉପଗ୍ରହ କୁହାଯାଏ। କୁହାଯାଏ କି ମାନେ ଗୋଟେ କୁହାଯାଏ କି ମାନେ ପୂର୍ବରୁ, ବହୁତ ପୂର୍ବରୁ ଏ ଗୋଟେ ଏଇ ଚନ୍ଦ୍ର ଗୋଟିଏ କି ନା ପୃଥିବୀର ଗୋଟେ କି ପାର୍ଟ ଥିଲା। ମାନେ ତାର ଅର୍ଥ ହେଉଛି ଏଇ ଚନ୍ଦ୍ରଟା, ଏଇଟା ପୃଥିବୀଟା ହେଲା, ଏଇ ପୃଥିବୀଟା କି ହେଇଛି ନା ପୃଥିବୀଟା ହେଲା, ପୃଥିବୀର ଗୋଟେ ପାର୍ଟ ଥିଲା କିଏ? ଚନ୍ଦ୍ର। ହେଲା, କାଳକ୍ରମେ କି ହେଲା କ'ଣ ନା ଗୋଟେ କିଛି ଗୋଟେ ଉଲ୍କା ପିଣ୍ଡ ଆସିକରି କି ହେଲା ନା ଏଇଟା ଧକ୍କା ହେଲା। ଏଇଟା ଧକ୍କା ହେଲା, ଧକ୍କା ହେଲା ଫଳରେ ଏଇଟା କି ହେଲା, ଏଇଟା ଏଇଠୁ ଏତିକି ଖସିଗଲା। କାହାର? ପୃଥିବୀର। ଯାଇକରି କି ହେଲା ନା ପୃଥିବୀର ମାଧ୍ୟାକର୍ଷଣ ବଳ ଏଇଠୁ ଆର ଯାଇତେ ଦେଲା ନାହିଁ। ହେଲା, ତେଣୁକରି କି କଲା ନା ପୃଥିବୀ ଏଇଟା କୁହାଯାଏ ହେଲା, ପୃଥିବୀର ଚାରିପଟରେ କିଏ ବୁଲିଲା ନା ଚନ୍ଦ୍ର ବୁଲିଲା। ପୃଥିବୀର ମାଧ୍ୟାକର୍ଷଣ ବଳ କିଏ କଲା ନା ପୃଥିବୀର ଗୋଟେ ମାଧ୍ୟାକର୍ଷଣ ବଳ ଅଛି ନା, ପୃଥିବୀର ସେଇ ଏଇ ବଳଟା କି କଲା ନା ଚନ୍ଦ୍ରକୁ ବୁଲେଇଲା। ତାହେଲେ ତେଣୁକରି କି ହେଲା ନା ପୃଥିବୀ ଚାରିପଟେ କିଏ ବୁଲିଲା ନା ଚନ୍ଦ୍ର ବୁଲିଲା। ବୁଝିଲା ତ? ଚନ୍ଦ୍ର ଗୋଟେ ତାହେଲେ କିଏ ଲେଖିବି? ଚନ୍ଦ୍ର ଏକ ଉପଗ୍ରହ ନାଇଁ କି? ଚନ୍ଦ୍ର ଏକ ଉପଗ୍ରହ। ଇଏ କାହାର ଉପଗ୍ରହ କୁହ? ଇଏ ପୃଥିବୀର ଏକ ଉପଗ୍ରହ ନାଇଁ କି ଚନ୍ଦ୍ର? ଚନ୍ଦ୍ର ପୃଥିବୀ ଠାରୁ କେତେ ବଡ଼ କୁହ ନା? ଚନ୍ଦ୍ର ପୃଥିବୀ ଠାରୁ କେତେ ବଡ଼?
କେତେ ବଡ଼ ଦେଖ, କେତେ ବଡ଼? ଏତିକି ବଡ଼। କେତେ ବଡ଼? ଏତିକି ବଡ଼। କେତେ ଏତିକି ନା ଦେଖ, ଏହାକୁ ଯଦି ମୁଁ 49 ଭାଗ କରିଦେବି, ହେଲା, ଏହାକୁ ପୁଣି ଟୋଟାଲକୁ ଯଦି ମୁଁ 49 ଭାଗ କରିଦେବି, କେତେ କରିଦେବି? 49 ଭାଗ କରିଦେବି। 49 ଭାଗରୁ ଏଇ ଗୋଟିଏ ଭାଗ ହେବ କି ନା ଚନ୍ଦ୍ର। ହେଲା, ମୁଁ ଯଦି ଏଇଟା ହେଉଛି ଗୋଟେ ପୃଥିବୀ, ଏଇଟା ଧର ମୁଇଁ ପୃଥିବୀ ଧର, ପୃଥିବୀକୁ ଯଦି ମୁଁ 49 ଭାଗ କରିଦେବି, ହେଲା, 49 ଭାଗରୁ ଗୋଟିଏ ଭାଗ ହେବ କି ନା ଚନ୍ଦ୍ର। ସେତିକି ବଡ଼, କେତେ ସାନଟା ଦେଖ, ହଁ ନା ନାଇଁ? ଏଇଟା କହିଲି ପରା, ପୃଥିବୀର ଗୋଟିଏ ପାର୍ଟ ହେଉଛି କି ନା ଚନ୍ଦ୍ର, ଗୋଟେ କିଛି ଅଂଶ ହେଉଛି ଚନ୍ଦ୍ର। ତାହେଲେ କେତେ ବଡ଼ ହେଲା ନା 49 ଭାଗରୁ ଗୋଟିଏ ଭାଗ ହେଉଛି ଚନ୍ଦ୍ର। ହେଲା, ପୃଥିବୀର 49 ଭାଗରୁ ଏକ ଭାଗ, ପୃଥିବୀର 49 ଭାଗରୁ ଏକ ଭାଗ ହେଉଛି କି ଚନ୍ଦ୍ର। ହେଲା, ପୃଥିବୀର 49 ଭାଗରୁ ଏକ ଭାଗ ହେଉଛି ଚନ୍ଦ୍ର। ଲେଖୁଛ ତ ନା? ପୃଥିବୀର 49 ଭାଗରୁ ଏକ ଭାଗ ହେଉଛି କି ନା ଚନ୍ଦ୍ର। କୁହ ନା, ଏଇ ପୃଥିବୀର ଏଇ ଚାରିପଟେ କେବଳ ଚନ୍ଦ୍ର ବୁଲୁଛି? ଚନ୍ଦ୍ର ନାହିଁ, ବହୁତ କିଛି ବୁଲୁଛନ୍ତି, ହଁ ନାଇଁ? ବହୁତ ମହାଜାଗତିକ ବସ୍ତୁ ବୁଲୁଛନ୍ତି, କିନ୍ତୁ ଆମକୁ ଏଇ ଚନ୍ଦ୍ର ଦେଖାଯାଏ କି ପାଇଁ କୁହ? ପୃଥିବୀର ଚାରିପଟରେ ବହୁତ କି ମହାଜାଗତିକ ବସ୍ତୁ ବୁଲୁଛନ୍ତି, ପଥର ମଥର, ଉଲ୍କାପିଣ୍ଡ, ଛୋଟିଆ ଛୋଟିଆ ଉଲ୍କାପିଣ୍ଡ ବୁଲୁଛନ୍ତି, କିନ୍ତୁ ଆମକୁ ଏ ଚନ୍ଦ୍ର ଦେଖାଯାଏ କେବଳ। କି ପାଇଁ କୁହ? କାରଣ ଚନ୍ଦ୍ରର ଆକାର କି ବହୁତ ବଡ଼ ଏବଂ ଇଏ କିଏ ନା ଏ ପୃଥିବୀର ନିକଟରେ ଅଛି। ଏ ତ ପୃଥିବୀର ନିକଟରେ ଅଛି ଏକରେ, ଆଉ ଦୁଇରେ କି ଇଏ ବହୁତ ବଡ଼, ହଁ ନାଇଁ? ଅନ୍ୟାନ୍ୟ ଏଇଠି ଯେତିକି ସବୁ ଥିବେ, ପୃଥିବୀ ଚାରିପଟେ ଯେତିକି ସବୁ ମହାଜାଗତିକ ବସ୍ତୁ ବୁଲୁଛନ୍ତି, ସେମାନଙ୍କ ମଧ୍ୟରୁ ଏଇ ଚନ୍ଦ୍ର ହେଉଛି ସବୁଠାରୁ ବଡ଼। ତେଣୁକରି କି ଏଇ ଚନ୍ଦ୍ର ଆମକୁ ଦେଖାଯାଏ। ତେଣୁ ଆମେ ଚନ୍ଦ୍ରକୁ କି କରୁ ନା ଦେଖିପାରୁ। ହେଲା, ତାହେଲେ ଏଠାରେ ଜଳ ଅଛି ନା ନାହିଁ କୁହ? ଏଇ ଚନ୍ଦ୍ରରେ ଜୀବଜଗତ ସୃଷ୍ଟି ସମ୍ଭବ ନା ନାହିଁ? ଚନ୍ଦ୍ରରେ ଜୀବଜଗତ ସୃଷ୍ଟି ସମ୍ଭବ ନା ନାହିଁ? କହିଲି ପରା, ଏଇଟା ପୃଥିବୀର ଗୋଟେ ପାର୍ଟ। ଯଦି ପୃଥିବୀର ଗୋଟେ ପାର୍ଟ, ଏଇଟା ପୃଥିବୀର ଯଦି ଜୀବଜଗତ ସୃଷ୍ଟି, ତାହେଲେ ସେଟା ଜୀବଜଗତ ସୃଷ୍ଟି କି ପାଇଁ ନାହିଁ? କି ପାଇଁ ନାହିଁ? କାରଣ ସେଠାରେ ଦୁଇଟା ଜିନିଷ ନାହିଁ। ଗୋଟେ ଜିନିଷ କି? ଗୋଟେ ଜଳ, ଆଉ ଗୋଟେ କି?
ଜଳ ଆଉ ହେଲା
ଜଳ ଓ ବାୟୁ। କେଠି ନାହିଁ ନା ଏଇ ଜାଗାରେ ନାହିଁ, ଚନ୍ଦ୍ର ନାହିଁ। ବର୍ତ୍ତମାନ କିନ୍ତୁ ଗବେଷଣା ଚାଲିଛି। କି ପାଇଁ? କାଳେ ଯଦି ଜଳର ସନ୍ଧାନ ମିଳିଯିବ। ହେଲା, ତାହେଲେ ପୃଥିବୀର ଦେଖ, ପୃଥିବୀର ଗୋଟେ ଶକ୍ତି ଅଛି, ଚନ୍ଦ୍ରର ବି ଗୋଟେ ଶକ୍ତି ଅଛି, ହଁ ନାଇଁ? ଏଇଗା ପରସ୍ପରକୁ କି କହୁଛନ୍ତି? ପରସ୍ପରକୁ କି କହୁଛନ୍ତି? ଟାଣୁଛନ୍ତି। ହେଲା, ପରସ୍ପରକୁ କି କହୁଛନ୍ତି ନା ପରସ୍ପରକୁ ଟାଣୁଛନ୍ତି। ଗୋଟେ ବସ୍ତୁ କେତେବେଳେ ଘୁରିବ କୁହ ନା? ଗୋଟେ ବସ୍ତୁ କେତେବେଳେ ଘୁରିବ? କେତେବେଳେ ଘୁରିବ? ତୁମେ କେବେ ଏଇ ଖେଳିଛ ଯେ ଦୁଇ ଜଣ ଯେ ଧରାଧରି ଖେଳୁଥିବ, ଘୁରୁଥିବ? ଖେଳିଛ କେତେ? କି ପାଇଁ ଘୁରିଲ ତୁମେ? ତୁମେ ଯେମିତି ଖେଳୁ ନା, ଗୋଟେ ଧରାଧରି ଖେଳୁଥିବ, ଘୁରୁଥିବ, ଘୁରନ୍ତ ନା, ଦୁଇ ଜଣ ଯେ ଘୁରୁଥାନ? ଖେଳ ନା ନାଇଁ? ଖେଳିଛ? କି କରି ନା ଗୋଟେ ବସ୍ତୁ କେତେବେଳେ ଘୁରିବ? ଯେତେବେଳେ ଦୁଇ ଜଣ ଯାକ କି ହେବେ ନା ଇଏ ତୋତେ ଇଏ ଟାଣୁଥିବ, ଇଏ ତୋତେ ଟାଣୁଥିବ। ମାନେ ପରସ୍ପରକୁ ଯଦି ଆକର୍ଷଣ, ଯଦି ମୁଇଁ ପରସ୍ପରକୁ ଯଦି କୁଣ୍ଢେଇ ପକେଇବି, ଘୁରି ପାରିବି? ପରସ୍ପରକୁ ଜଣେ ବିପରୀତ ଦିଗରେ ଫୋର୍ସ ପଡ଼ିଲେ ଯାଇକରି କି ହେବ ନା ଆମେ କି କରିବା ନା ଘୁରି ପାରିବା। ତୁ ସେପଟେ ଟାଣୁଥିବ, ଇଏ ପଟେ ଟାଣୁଥିବ, ଘୁରୁଥିବ, ଏଇଭଳିଆ ଘୁରୁଥିବ, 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 ହଁ ନାଇଁ? ଘୁରୁଥିବ।
200 ଟାଣିଲେ ଘୁରି ହେଇଯାଏ।
ଘୁରିବନି? ତାହେଲେ ଏ ଚନ୍ଦ୍ର କି କରୁଛି? ଚନ୍ଦ୍ର ଟାଣୁଛି ପୃଥିବୀକୁ, ପୃଥିବୀ ଟାଣୁଛି କି?
ଚନ୍ଦ୍ର।
ଚନ୍ଦ୍ରକୁ। ତେଣୁକରି କି ହେଉଛି ନା ଯାହାର ଫୋର୍ସ ଅଧିକା ଆସେ ତା ଚାରିପଟେ ବୁଲିବ। ଯାହାର ଫୋର୍ସ ଅଧିକା, ଯାହାର ବଳ ଅଧିକା ହେଇଯିବ, ଯାହାର ଗତ୍ର ଅଧିକା ହେଇଯିବ, କି ହେବ ନା ଫୋର୍ସ ତାହା ଚାରିପଟେ ବୁଲିବ। ନା ବୁଝିପାରିଲୁନି? ବୁଝିଗଲା? ତାହେଲେ କି ହେବ ନା ଯିଏ ମାନେ ଚନ୍ଦ୍ର ଏବଂ ପୃଥିବୀ ତାହେଲେ ବିପରୀତ ବଳ ପ୍ରୟୋଗ କରନ୍ତି ନାଇଁ କି? ବିପରୀତ ଦିଗରୁ ବଳ ପ୍ରୟୋଗ କରନ୍ତି। ଇଏଟା ଏହାକୁ ଟାଣୁଛି, ସିଏ ତାକୁ ଟାଣୁଛି। ହେଲା, ତେଣୁକରି ସେମାନେ କି କରୁଛନ୍ତି? ପରସ୍ପରକୁ ଘୁରୁଛନ୍ତି। ତାହେଲେ ଜଳ ଏବଂ ବାୟୁ ଅଛି ନା ନାହିଁ? ନାହିଁ। ତାହେଲେ ଏହାର ଗୋଟେ ବଳ ଅଛି ଏବଂ ଏହାର ଗୋଟେ ବଳ ଅଛି। ଏହାର ବଳକୁ କି କୁହାଯାଏ? ମାଧ୍ୟାକର୍ଷଣ ବଳ। କି? ମାଧ୍ୟାକର୍ଷଣ। ଏହାର ବଳ କି କୁହାଯାଏ? ମାଧ୍ୟାକର୍ଷଣ ବଳ। ଏହାର ବଳକୁ ମଧ୍ୟ କି କୁହାଯାଏ? ଏହାର ଗୋଟେ ମାଧ୍ୟାକର୍ଷଣ ବଳ ଅଛି, ଏହାର ମଧ୍ୟ ଗୋଟେ ମାଧ୍ୟାକର୍ଷଣ ବଳ ଅଛି। କି ଅଛି କୁହ ନା? ଏଇଠୁ କାହାର ମାଧ୍ୟାକର୍ଷଣ ବଳଟା ବେଶୀ ହେବ?
କୁହ।
ଚନ୍ଦ୍ରର।
କାହାର ମାଧ୍ୟାକର୍ଷଣ ବଳ ବେଶୀ ହେବ? ଏଇଟା ଚନ୍ଦ୍ର, ଏଇଟା ପୃଥିବୀ। କାହାର ମାଧ୍ୟାକର୍ଷଣ ବଳଟା ବେଶୀ ହେବ କହ? ଯିଏ ବୁଲେଇବ, ଯାହା ଚାରିପଟେ ବୁଲିବ, ତାହାର ମାଧ୍ୟାକର୍ଷଣ ବଳଟା କି ହେବ? ବେଶୀ ହେବ।
ଚନ୍ଦ୍ର।
ଯାହା ଚନ୍ଦ୍ର ବୁଲାଉଛି ପୃଥିବୀକୁ ନା ପୃଥିବୀ ବୁଲାଉଛି ଚନ୍ଦ୍ରକୁ?
ପୃଥିବୀ।
ପୃଥିବୀ ବୁଲାଉଛି ଚନ୍ଦ୍ରକୁ।
ଚନ୍ଦ୍ର।
ତେଣୁ କାହାର ମାଧ୍ୟାକର୍ଷଣ ଶକ୍ତି, ମାନେ ଯାହାର ଆକାର ବଡ଼, ତାର ମାଧ୍ୟାକର୍ଷଣ ବଳ ସେତିକି ହେବ, ସେତେ ହେବ ନା? ନା ବୁଝିପାରିଲୁନି? ମୁଁ କହିବି ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ଚନ୍ଦ୍ର। କାହାର ମାଧ୍ୟାକର୍ଷଣ ଶକ୍ତି ଅଧିକା ହେବ, ଇଏ ଏହାର ନା ଏହାର? ପୃଥିବୀର। ଏହାର। ଯାହାର ଆୟତନ ବା ଆକାର ବଡ଼, ତାହାର ମାଧ୍ୟାକର୍ଷଣ ଶକ୍ତି ତାହାର କି ହେବ ନା ବେଶୀ ହେବ। ଏଇଟା ହଁ ନା ନାଇଁ? ବେଶୀ ହେବ। ତାହେଲେ କେତେ ବେଶୀ ଦେଖିବା? କେତେ ବେଶୀ ନା କେତେ ବେଶୀ ଦେଖିବା? ଏଇଟା ହେଉଛି ପୃଥିବୀ। ପୃଥିବୀର ମାଧ୍ୟାକର୍ଷଣ ବଳକୁ ମୁଁ ଭାଗ କଲି କେତେ? 6 ଭାଗ କଲି। 1, 2, 3, 4, 1, 2, 3, 4, 5, 6 ଭାଗ କଲି। 6 ଭାଗରୁ ଏକ ଭାଗ, ହଁ, ଏକ ଭାଗ ନାଇଁ କି? ଏଇଟା କେତେ? ଏକ ଭାଗ। ତାହେଲେ କେତେ କମ୍ ଭାବ ଦେ। ଏଇଟା କାହାର? ଏଇଟା କାହାର ମାଧ୍ୟାକର୍ଷଣ ଶକ୍ତି? ମୁନ୍ର। ମୁନ୍ ମାନେ କି ନା ଚନ୍ଦ୍ର। ଏଇଟା ହେଉଛି ମାଧ୍ୟାକର୍ଷଣ ଶକ୍ତି କାହାର ନା ଚନ୍ଦ୍ରର। ତାହେଲେ 6 ଭାଗରୁ ଏକ ଭାଗ ହେଉଛି କି ପୃଥିବୀର 6 ଭାଗରୁ ଏକ ଭାଗ ମାଧ୍ୟାକର୍ଷଣ ଶକ୍ତି ହେଉଛି କି ନା ଚନ୍ଦ୍ରର। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଯଦି ମୁଁ 6 ଭାଗ କଲି, ତାର ଏକ ଭାଗ ହେଉଛି କି ନା ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି। 6 ଭାଗରୁ ଏକ ଭାଗ ମାଧ୍ୟାକର୍ଷଣ ଶକ୍ତି ଦେଖିବା। 6 ଭାଗରୁ ଏକ ଭାଗ ମାଧ୍ୟାକର୍ଷଣ ଶକ୍ତି ପୃଥିବୀର, ମାଧ୍ୟାକର୍ଷଣ ଶକ୍ତି ପୃଥିବୀର 6 ଭାଗରୁ ଏକ ଭାଗ ହେଲା, 6 ଭାଗରୁ ଏକ ଭାଗ। ତାହେଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଧିକା। ଯଦି ମୁଁ ଏଇଟା ପୃଥିବୀ, ପୃଥିବୀକୁ ଜଣେ ପୃଥିବୀରୁ ଚନ୍ଦ୍ରକୁ ଜଣେ ପଳେଇଲା, ହେଲା, ଚନ୍ଦ୍ରକୁ ଗଲା ଜଣେ, କୁହ ନା ଏଇଠି ମୋର ଯେତିକି ଓଜନ ଅଛି, ଚନ୍ଦ୍ରରେ ସେତିକି ଓଜନ ହେବ ନା କମ୍ ହେବ ନା ବେଶୀ ହେବ? କେତେ କମ୍ ହେବ? 1/10, 1/6 କମ୍ ହେବ। ମାନେ କି 1/6ର ଅର୍ଥ କି ଜଣେ ଯଦି 60 କେଜି ହେଇଥିବ ପୃଥିବୀରେ, ଯଦି ଜଣେ ଯଦି 60 କେଜି, ସେଇଟା କେତେ ହେବ? କେତେ ନା 10 କେଜି। ବୁଝିପାରିଲେ? ଏତିକି କମ୍। ତୋର ୱେଟ୍ କେତେ? ତୁଇ 20 କେଜି। ତୁଇ ଧର ଆମର କେତେ? 20 କେଜି। ଚନ୍ଦ୍ରକୁ ଗଲେ କେତେ ହେବେ ତୁ? ନା 6 3 18, ମାନେ 3 କେଜି 200 ଆଡ଼େ ହେବୁ ଚନ୍ଦ୍ରକୁ ଗଲେ। ବୁଝିପାରୁଛୁ? ହଁ, ବୁଝିପାରିଲୁ? କି ପାଇଁ କମ୍? କାରଣ ସେଇଟା କିଛି ବାୟୁ ନାହିଁ। ଆମେ ଏଠି ହେଁ ହଁ, ବାୟୁ ନାହିଁ ଭାଇ।
ଜଳବାୟୁ।
ଆମେ ଏଠି ଦେଖ, ଆମର ଓଜନ ଅଧିକାର ହେବାର କାରଣ କି ଜାଣିଛ? ହେଁ, ଏଇ ଯେ ପ୍ରେସରଟା ପଡ଼ୁଛି ବାୟୁରେ, ଆମର ଗୋଟେ ପ୍ରେସର ପଡ଼ୁଛି, ଆମକୁ ସବୁବେଳେ ପ୍ରେସର ପକାଉଛି, ଜାଣିଛ ନା ନାଇଁ? ପ୍ରେସର ପକାଉଛି ତଳକୁ, ବାୟୁଟା ପ୍ରେସର ପକାଉଛି ତଳକୁ ଆମକୁ, ଆମର ଏଇ କାନ୍ଧରୁ ପକାଉଛି ନା, ସବୁବେଳେ ତଳକୁ ପକାଉଛି, ତଳକୁ ସବୁବେଳେ ପ୍ରେସର ପକାଉଛି। ତେଣୁକରି ଆମେ କିଏ ହେଉଛୁ ନା ଏହାର ଓଜନ ବେଶୀ। ଆମର ଚାପର ଓଜନ କିଏ ହେଉଛି? ବାୟୁ ଚାପର ଓଜନ ସହିତ ଆମର ଓଜନ ମିଶିଲେ କେତେ ହେଉଛି ନା 60 କେଜି ହେଉଛି। ସେଇଟା ବାୟୁ ଫାୟୁ କିଛି ନାହିଁ ପୁରା ହେଲା, ଖାଲି ବସ୍ତୁଟାକୁ ଓଜନ କରିବା ଯଦି କେତେ? 3 କେଜି 200, 20 କିଲୋ ହେଲେ 3 କେଜି 200 ହେବେ। ତୁଇ ନହେଲେ ଖୁସି ହେଇଯିବେ। ନହେଲେ ଯାଇକରି ଏତେ ତୁଇ ଗର୍ବ କନି 70 କେଜି ବୋଲି ନାଇଁ କି? ତୋର ମୁଇଁ ଚନ୍ଦ୍ରକୁ ନେଇଯିବି, ତୁଇ 60 କେଜି ବୋଲି ଗର୍ବ କନି, ଚନ୍ଦ୍ରକୁ ନେଇଯିବି, ତୋର କେତେ କେଜି ହେବେ ତୁଇ? ନା 10 କେଜି ହେଇଯିବେ, ହେବନି? 10 କେଜି ହେଇଯିବେ ଛୁଆ। ଦେଖ, ଆମେ ଯଦି ପୃଥିବୀ ସୂର୍ଯ୍ୟ ଚାରିପଟେ ବା ପୃଥିବୀର ଆବର୍ତ୍ତନ କେତେ ଦିନ ନା କେତେ ସମୟ ନା 1 ଦିନ ବା 24 ଘଣ୍ଟା। ସେଇଭଳିଆ ଚନ୍ଦ୍ରର ଆବର୍ତ୍ତନ କେତେ ଦିନ? ସେଇଭଳିଆ ଚନ୍ଦ୍ରର ଆବର୍ତ୍ତନ କେତେ? ଚନ୍ଦ୍ରର ଆବର୍ତ୍ତନ କେତେ? 27 ଦିନ, 27 ଦିନ 8 ଘଣ୍ଟା। କି କହିଲି? 27 ଦିନ 8 ଘଣ୍ଟା। କାହାର ଆବର୍ତ୍ତନ? ଚନ୍ଦ୍ରର ଆବର୍ତ୍ତନ। ଏହାର ପରିକ୍ରମଣ କେତେ? ଏହାର ପରିକ୍ରମଣ କେତେ? ଏହାର ପରିକ୍ରମଣ ମଧ୍ୟ 27 ଦିନ କି 8 ଘଣ୍ଟା। ଚନ୍ଦ୍ରର ଆବର୍ତ୍ତନ ଏବଂ ପରିକ୍ରମଣ କି ନା ସମାନ। କି କହିଲି? ଚନ୍ଦ୍ରର ଆବର୍ତ୍ତନ ଏବଂ ପରିକ୍ରମଣ କି ନା ସମାନ। ସମାନ ମାନେ କେତେ ନା 27 ଦିନ 8 ଘଣ୍ଟା। ତାହେଲେ କୁହ ନା, ଯଦି ଏହାର ଆବର୍ତ୍ତନ ଏବଂ ପରିକ୍ରମଣ କି ହେଲା ନା ସମାନ ହେଲା, ତାହେଲେ କି ହେଇଥିବ କୁହ ନା, କି ହେଉଥିବ ସେଇଟା କୁହ ନା ଚନ୍ଦ୍ରରେ?
ଦିନ।
ହଁ।
ଦିନ।
ଚନ୍ଦ୍ରରେ କି ହେଉଥିବ କୁହ? ଧର ଏଇଠି ଯଦି ବୁଲିଲା ସବୁବେଳେ, ଏଇ ଚନ୍ଦ୍ର ଯଦି ଗୋଟେ ପଟେ ବୁଲିଲା, ଏଇଭଳିଆ ଗୋଟେ ପଟେ ବୁଲିଲା, ସେ ତାର ଆବର୍ତ୍ତନ ପରିକ୍ରମଣ ସେ ନିଜ ପଟେ ବୁଲେଇନି, ଏଇଭଳିଆ ବୁଲେଇନି। କେମିତି ବୁଲୁଛି ନା ଏଇଭଳିଆ ତ ସିଧା ବୁଲୁଛି, ଏଇଭଳିଆ ସିଧା ବୁଲୁଛି। ଏଇଭଳିଆ ଘୁରି ଘୁରି ବୁଲିଲେ କି ହେବ? ଘୁରି ଘୁରି ବୁଲିଲେ କି ହେବ? ଧର ଏଇପଟେ ଅଛି, ଧର ଏପଟେ ସୂର୍ଯ୍ୟ ଅଛି, ମୁଁ ଯଦି ଘୁରିଯିବି, ଆସ୍ତେ ଆସ୍ତେ ଘୁରିଯିବି, କି ହେବ? 24 ଘଣ୍ଟା ଗଲେ।
ସେଇଠି।
ତାପରେ ଏପଟେ କି ଲାଇଟ୍ ହେଇଯିବ, ଏପଟେ ଅନ୍ଧାର ହେଇଯିବ, ହଁ ନା ନାଇଁ?
ସେମିତି ହବ।
ହଁ, ହେବ ନା ନାଇଁ? କିନ୍ତୁ ଇଏ କି ହେଉଛି? ତାର ଆବର୍ତ୍ତନ ବି କି, ଆବର୍ତ୍ତନ ଏବଂ ପରିକ୍ରମଣ କି ନା ସମାନ। ଏହାର ଆବର୍ତ୍ତନ ଏବଂ ପରିକ୍ରମଣ କି?
ଦିନ ବି ରାତି ବି।
ନାଇଁ, ଦିନ ରାତି ନାହିଁ। ଏହାର ଆବର୍ତ୍ତନ ପରିକ୍ରମଣ ସମାନ ଅର୍ଥ କି ନା ଏହାପଟେ ଦେଖ, ଏଇଟା ଗୋଟେ ଖାଲି ଘୁରିବ, ମାନେ ଏଇପଟେ ହିଁ ଘୁରିବ। ତେଣୁକରି ବର୍ଷ ଯାକ କି ଗୋଟେ ସାଇଡ଼୍ରେ କି ହେବ? ତାର ଲାଇଟ୍ ପଡ଼ିବ ସୂର୍ଯ୍ୟ। ଏଇଟା ସୂର୍ଯ୍ୟଙ୍କ ଲାଇଟ୍, ଏଇଟା ସୂର୍ଯ୍ୟ ଲାଇଟ୍ ହେଲା, ଏଇଟା ଆମର ସୂର୍ଯ୍ୟ ଲାଇଟ୍ ଧର, ଏଇଟା ଚନ୍ଦ୍ର ଧର। ଏଇପଟେ ଖାଲି ପଡ଼ିଲା, ଖାଲି ସିଧା ହେଉଛି, ନିଜେ ଘୁରେଇନି, ଖାଲି ଏଇଭଳିଆ ହେଉଛି, ଏଇଭଳିଆ ଦେଖ, ଏଇଭଳିଆ ଗଲା, ଏଇଟା ସୂର୍ଯ୍ୟ ଲାଇଟ୍ ପଡ଼ିଲା, ଏଇଟା ପଡ଼ିଲା, ଏଇଟା ପଡ଼ିଲା, ଏଇଟା ପଡ଼ିଲା, ଗୋଟେ ପଟେ ପଡ଼ୁଛି ନା ନାଇଁ? ଏପଟଟା ଅନ୍ଧାର ଦେଖାଯାଉଛି ନା ନାଇଁ? ଏଇପଟେ ଦେଖ, ଚନ୍ଦ୍ରର ଆକାର ମଧ୍ୟ ସେଇଭଳିଆ, ଏଇପଟେ ସେଇ ଗୋଟେ ପଟେ ହିଁ କି ହେଉଛି। ତେଣୁକରି ଚନ୍ଦ୍ର କି, ଚନ୍ଦ୍ରର ଗୋଟେ ପାର୍ଶ୍ୱ କି ନା ଆଲୋକ, ସବୁଦିନ ଆଲୋକ, ଏବଂ ଅନ୍ୟ ପାର୍ଶ୍ୱଟି ସବୁଦିନ କି ଅନ୍ଧାର। ବୁଝିପାରିଲୁ? ତାହେଲେ ପୃଥିବୀର ଚନ୍ଦ୍ରର ଆବର୍ତ୍ତନ ଏବଂ ପରିକ୍ରମଣ କେତେ ନା 27 ଦିନ 8 ଘଣ୍ଟା, ବା ଏହାକୁ 29 ଦିନ ବି, ପୁରା 29 ଦିନ ବି କୁହାଯାଏ। ହେଲା, ଏତିକି ବଡ଼ ଅଛି, ମନେ ହେଲା ତ?